ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ ଆଜିର ମୁଖ୍ୟ ଖବର। କରୋନା କଟକଣା ଭିତରେ କେମିତି ହେବ ରଥଟଣା? ଜନସ୍ୱାର୍ଥ ମାମଲା ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ହାତୀ କିମ୍ବା ମେସିନ୍ ଦ୍ୱାରା ଟଣା ହେବା ପାଇଁ ହାଇକୋର୍ଟର ପରାମର୍ଶ। ଆଜି ପୁଣି ବଢିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 48 ପଇସା ବୃଦ୍ଧି ହେଇଛି ଏବଂ ଡିଜେଲ ଲିଟର ପିଛା ବଢିଲା 59 ପଇସା। ଓଜେଇଇ ପରୀକ୍ଷାର ବଢିଲା ଆବେଦନ ଅବଧି। ଜୁନ 30 ଯାଏଁ ବଢିଲା ଅନଲାଇନ ଆବେଦନର ଶେଷ ତାରିଖ। ଜୁଲାଇ 5 ସୁଦ୍ଧା ପରୀକ୍ଷା ଫିସ୍ ଭରିପାରିବେ। ପ୍ରବାସୀ ଶ୍ରମିକଙ୍କର 3 ମାସର ପୁଅର ମୃତ୍ୟୁ। ନୂଆପଡା କୋମନା ଥାନା ଚନ୍ଦପାଳ ଗାଁର ନୀଲୁ ଶବର ଓ ତାର ପରିବାର ମୁମ୍ବାଇରେ ଥିଲେ। ପ୍ରବାସୀ ଶ୍ରମିକର ପରିବାର ଏଠାକୁ ଆସି ଗାଁର କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ। ଏମାନଙ୍କର କ୍ୱାରେଣ୍ଟାଇନର ଅବଧି ସରିବା ପରେ ଏମାନେ ନିଜ ଘରକୁ ଫେରିଥିଲେ। ନୀଲୁ ଓ ତାର ସ୍ତ୍ରୀ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା କୌଣସି କାରଣ ହେତୁ। ପ୍ରବଳ ଜୋରରେ ମାଡଗୋଳ ମଧ୍ୟ ହେଉଥିଲେ। ହେଲେ ତାଙ୍କର 3 ମାସର ଛୋଟ ପୁଅର ଏଥିରେ ମୃତ୍ୟୁ ହେଇଛି। ନୀଲୁର ସ୍ତ୍ରୀ ପୋଲିସ ଥାନାରେ ଅଭିଯୋଗ କରିଛନ୍ତି ଯେ ଆମ ଗଣ୍ଡଗୋଳ ମଧ୍ୟରେ ପୁଅ ଆସି ଯାଇଥିଲା। ପୁଅକୁ ଜୋରରେ ଠେଲି ଦେଇଥିଲା ବାପା ଓ ପୁଅର ମୃତ୍ୟୁ ହେଇଛି। ଏମାନଙ୍କର ଗଣ୍ଡଗୋଳରେ କୋମଳମତି ଛୋଟ ଶିଶୁଟିର ଜୀବନ ଚାଲିଗଲା। ଏହାର ତଦନ୍ତ ଚଲେଇଛନ୍ତି ପୋଲିସ। ସମ୍ବଲପୁର ଜିଲ୍ଲା ବାଣୀବନ୍ଧ ଗ୍ରାମରେ ରାଇରାଖୋଲ ଜଙ୍ଗଲକୁ 5 ଜଣ ମହୁ ସଂଗ୍ରହ କରିବା ନିମନ୍ତେ ଯାଇଥିଲେ। ମହୁ ସଂଗ୍ରହ କଲାବେଳେ ତାଙ୍କ ସାମ୍ନାକୁ ହଠାତ୍ ଗୋଟିଏ ଭାଲୁଟେ ଆସି ଯାଇଥିଲା। ଭାଲୁକୁ ଦେଖିକି 2 ଜଣ ଗଛ ଉପରକୁ ଚଢିଗଲେ, ଆଉ 3 ଜଣ ତଳେ ହିଁ ଥିଲେ। ଏହି 3 ଜଣଙ୍କୁ ଭାଲୁ ଆକ୍ରମଣ କରିଲା। ଏଥିରେ 2 ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ଜଣେ ଗୁରୁତର ଆହତ ଅଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ବର୍ତ୍ତମାନ ଚିକିତ୍ସାଧୀନରେ ଅଛନ୍ତି ସେ। ଓଡ଼ିଶା କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ ଦୁଇଟି ହାତୀର ମୃତ୍ୟୁ ହେଇଛି। ଦୁଇଟି ହାତୀର ମୃତଦେହ ଉଦ୍ଧାର ହୋଇଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।